ଦେଖମା।
ଆରେ କୁହାଲୁ କେଚ କେଚା ହେଲୁ, କେଚ କେଚା ହେଲୁ, କେଚ କେଚା ହେଲୁ।
ଦେଖ କେନ୍ତା କହୁଛ ଦେଖ, ମୁଇଁ ତମର ଘରକେ ଆଇଛେ।
ଲିଆ ଝିଟୁଥିଲେ କୁଆ କେତେ?
ତମେ ଯେନ୍ତା ଯାହାକେ ଯେତେ ମା ଗୋ, କେନ୍ତା କଥା କହିଥିଲେ?
କେତେଟା ରାଧା ଅଛନ୍ ଯେ ମତେ ଆନିଦେବ ତ।
ଆଁ?
ମର୍ତ୍ତ୍ୟରେ କେତେଟା ରାଧା ଅଛନ୍ ଯେ ଯେତେ କାହାକେ କହିଲ?
ତମକୁ ନାଇଁ କହିବୁ। ତମର ମାଉସୀ କେ।
କାହାକେ କହିଲ?
ତମ ନଣନ୍ଦକୁ।
ମାଉସୀ କହିଲେ।
ତମ ନଣନ୍ଦ।
ଲିଆ ଝୁଟୁଥିଲେ କୁଆ କେତେ?
ତମ ନଣନ୍ଦ ଚାକି ହଉଛନ୍ କେ ହେତେ ଲାଗି। ଆରେ ତୋତେ ଦେମି ଜଙ୍ଗଲ ତ ଛାଡ଼ି ରେ ବୁଢ଼ୀ ମେଢ଼ି, ମରୁଥିବୁ ତୁଇ ରଡ଼ି ରଡ଼ି ରେ ବୁଢ଼ୀ ମେଢ଼ି, ଗୋ ବୁଢ଼ୀ ମେଢ଼ି, ମରୁଥିବୁ ତୁଇ ରଡ଼ି ରଡ଼ି ରେ। କେତେ ହିନିସ୍ତା କରୁଛନ୍ ମତେ। ଧର ଟିକେ ଧର।
ପଞ୍ଚୁ ପାଣ୍ଡବ ପର୍ଚା ଶୁଇଲେ।
ଯାହାର ଯେମନ୍ତ ସ୍ୱଭାବ।
ଆଜି ପିଲା ମୁଁ ସତେକ ପିଲା।
କିଏ ଶୋଇছে?
ଶୁଇଲେ ତ ପଞ୍ଚୁ ଆଜି ପିଲା ମୁଁ।
ଆରେ ଅତି ମଳ ମଳ ନି ହେବୁ କରଳ, ବଢିଲେ ହେବୁ ବାଉଁଶ। ଅତି ମଳ ମଳ ନି ହେବୁ କରଳ, ବଢିଲେ ହେବୁ ବାଉଁଶ। ହେବୁ ଭୁଗା ଟୁପା ଟୁପୁଲି ଚାଘୁରି, ପୁଡ଼ିଲେ ହେବୁ ପାଉଁଶ।
ଇ ଛୁଆଟାକୁ ନେଲା ଲାଗିକିରି କାଇଁ ଲାଭ ପାଉଛୁ?
କିଏ? ନାଇଁ, ନାଇଁ।
ଯଦି ତମ ଅଛି ମୋର ସାଙ୍ଗ ନା।
କିଏ? ତମେ ତ ଦୁଇ ବଡ ଲଢୁଛ, ମୁଇଁ କାଁ କରି ମଝି ପଡମି?
ଛୁଆଟାକୁ ନେ କାଁ କରି ଲାଗୁଛି?
ନାଇଁ, ନାଇଁ, ଇଟାକେ ଛୁଆଟେ ହେଇଛେ ବଲବେ, ଯିଏ ବି ଦେଖିଲେ କହେବା, ଛୁଆଟେ ହେଇଛେ ବଲବେ।
କାକା ବୋଲୁ?
ଇ ତାକର ନନୀକେ ଛୁଆଟେ ହେଇଛେ ବଲବେ।
ତୋତେ ଦେମି ଜଙ୍ଗଲ ତ ଛାଡ଼ି ରେ ବୁଢ଼ୀ ମେଢ଼ି। ତୋତେ ଦେମି, ଏ ତୋତେ ଦେମି, ତୋତେ ଦେମି, ଏ ତୋତେ ଦେମି, ତୋତେ ଦେମି, ତୋତେ ଦେମି ଜଙ୍ଗଲ ତ ଛାଡ଼ି ରେ ବୁଢ଼ୀ ମେଢ଼ି, ରେ ବୁଢ଼ୀ ମେଢ଼ି, ରେ ବୁଢ଼ୀ ମେଢ଼ି। ମରୁଥିବୁ ରଡ଼ି ରଡ଼ି। ବଜା ସଲାନ ନାଚୁ।
ଏ ମା, ମୋର ଲାଗିଥିସି।
ଆମେ ଯେନ୍ତା କରିପାରୁ।
ହଁ, ଆମର ଇଚ୍ଛା।
ତମେ ତେନି ମାନେ ନାଇଁ।
ମୋର ଇଚ୍ଛା, ଆମେ ମୁଠି ତ ମନ କରମି।
କଥାଟେ କଥାଟେ ବୁଝାଇ ଦେବ ଗୋ ମୟୂର ଚୁଲିଆ, କୁଞ୍ଜମାଲିଆ।
ଆକ୍ଚୁଆଲି ଏଇଟା ମୋର ମାଇଁ ବୋ ଜଣା ପଡୁଛି।
କଥାଟେ କଥାଟେ ବୁଝାଇ ଦେବ ଗୋ କୁଞ୍ଜମାଲିଆ, ମୟୂର ଚୁଲିଆ, କୁଞ୍ଜମାଲିଆ। ତୋ ନାମ ଗାଇ ଗାଇ, ତୋ ନାମ ଗାଇ ଗାଇ, ବିତେଇ ଦେମି ରେ ଜୀବନ ସାରା। କୁଞ୍ଜମାଲିଆ, ମୟୂର ଚୁଲିଆ। ଅଭିମନ୍ୟୁ ମରଣ କହରେ ଶ୍ୟାମ ଘନ, ଅଭିମନ୍ୟୁ ମରଣ କହରେ ଶ୍ୟାମ ଘନ। ବାବୁ ଗୋ, କାଣା ହେଇଛେ ଜାଣିଛ?
ଅଜବ ପ୍ରଶ୍ନ ମାନେ କରୁଛ।
ଅଭିମନ୍ୟୁ କାହାଲେ 14 ବର୍ଷରେ ମୃତ୍ୟୁ ହେଲା, ଏଥିର କାରଣ କାଣା ଯେ ମତେ ବୁଝେଇକରି କହ।
କିଏ ମଲା ମୁଇଁ କାଁ କରିବି ଦେଖ ହେଇ ଗାଁ ଲୋକେ।
କୃଷ୍ଣ ଭଗବାନ ପରେ ଏମାନଙ୍କୁ ସବୁ ଜଣା ଥିସି।
କିଏ ବୁଆ କିଏ ମରବା କାଣା କରବା ମୁଇଁ କାଁ କରିବି ଗୋ?
ତାପରେ ଶ୍ରୀକୃଷ୍ଣ ଭଗବାନ କେନ୍ତା କରି ନାଇଁ ଜାଣ?
ତମେ ଆକ୍ଚୁଆଲି ପିଲା ଜଗତ କର୍ତ୍ତା କି ଗଛ କର୍ତ୍ତା?
କାଁ ବୋଲେ? ଜାଣା ପଚରାଲେ କହିଦେବେ ବ୍ରହ୍ମଜ୍ଞାନୀ।
ଏ ବାବୁ ଶୁଣାଲେ।
ପାଇସ୍ ବନେଇଦେମି ଶୁଣ।
ହଁ, ଇଏ ମା ଗୋ, ମୁଇଁ ତ ରାବଡ଼ି ବନାମି ଆରୁ ରସମା ପାଏନ୍, ରସନ ପାଣି,
ଆଗୋ ହେ ପାଇସ୍ ବନାବା ଭାବି କରି ଆଗର କଥା ଟିକେ ହେତୁ କରିଥିବ।
ଏତେ ସେତେ କଥା ନାଇଁ।
ନାଇଁ।
ମୋର ମୁଖ୍ୟ ଜିନିଷ ହେଲା।
ଠିକ କହିଲ।
ଅଭିମନ୍ୟୁର 14 ବର୍ଷରେ କାହିଁକି
କାହିଁକି ମୃତ୍ୟୁବରଣ ହେଲା?
ତାର ମୁଖ୍ୟ କାରଣ କାଣା?
ତାର କାରଣଟା କାଣା?
ଯେତ୍କି ଜଲ୍ଦି ପାରୁଛ କହ।
ଆଗ ପିଲା।
ହେତେ ଟାନି ଛିଡ଼ିକିରି କହୁଛ।
ହଁ, କହେମୁ ନାଇଁ। ମୋର ବୋଉ କହିଲା ପ୍ରଶ୍ନର ଉତ୍ତର ଦିଅ। ନାଇଁ ମକୁଟା ଡ୍ରେସ ଖୁଲା କବାଡ଼ିଖାନାରେ ବିକମୁ। କାଁ କହିଲ?
ହଏ।
ମୋର ବହୁତ ଆମର କାଇଁ ଟାଙ୍ଗନା। ହେନ୍ତା ତ ରହିଯାଇଛେ ବହୁତ ଏ ଦେଖିକରି। ଏ ଗାର ସେ କରେ।
ଯେ ଶୁଣ।
ପଞ୍ଚୁ ପାଣ୍ଡବୀ।
ଆଗୋ।
ହଉ।
ଅଭିମନ୍ୟୁ କାଁ ହେଲା ଯେ 14 ବର୍ଷରେ ମୃତ୍ୟୁବରଣ କଲା?
ହଁ। ହଏ।
ସେ କାରଣ କାଣା?
କାରଣଟା କାଣା?
ଶୁଣ।
ହଁ। ଅଲଗା ବୋହୁ ଥିଲେ ଡରେଇ ଦେସନ୍। ଆଜିକା ମୋର ଫେଭରେଟ ବୋହୁ ଅଛନ୍।
ଶୁଣ।
ହଁ।
ଶ୍ରୀକୃଷ୍ଣ ମାନେ ଦିଶିଲା ମାଇ ଅଭିମନ୍ୟୁ ରୂପେ ଯେ ଥିଲେ ଜନ୍ମି। ହେଲେ ଅଭିମନ୍ୟୁ ରୂପରେ ଆଗ ଜନ୍ମିଥିଲା ମନ ନାହିଁ ମତେ ବ୍ରହ୍ମାଙ୍କୁ ସେ ଥିଲେ କହି। କାଁ ବୋଲିଥିଲେ?
କାଁ ବୋଲିଥିଲେ?
ଆଗ 14 ବର୍ଷରୁ କ୍ଷଣେ ମାତ୍ର ମୁହିଁ ଏ ମତରେ ରହିବି ଏହି ଭବନ। ଏ ଅଟେ ପ୍ରତିଜ୍ଞା ମୋର। କାଁ ବୋଲିଥିଲେ ଶୁଣ।
କାଁ ବୋଲିଥିଲେ?
ଅଭିମନ୍ୟୁ ମାରିବ।
ଝାଡ଼ା ଯିମା ମ୍ୟାନେଜର ଝାଡ଼ା ବନ୍ଦେ ଝାଡ଼ା ବି ଯିମା ନୋଟ ବନ୍ଦି କରିପାରମା। ଓକେ, ମ୍ୟାନେଜର ପଚାର ବୋଲଛନ୍ ଦେଖୁଛ। ଚାର ଆଇଲା ନା ବୋଲ। ହଁ।
ନୁଆରିବ ଯଦି ମତେ ଫେରାଇ, ହେ କୃଷ୍ଣ ପାର୍ଥ ମୁଣ୍ଡ କାଟି ଯିବଇ।
ହଁ।
ହେରେ ବଡ଼ ଶକ୍ତିଶାଳୀ ଥିଲା ଅଭିମନ୍ୟୁ। ଆରେ ଟାଇମ ପଡ଼ିଥିଲା ଏନ୍ତା କୃଷ୍ଣ 10ଟା ଆଇଥିଲା ବି ହେ ଅଭିମନ୍ୟୁ ମାରିକି ଦେଇଥିଲା। ଅଭିମନ୍ୟୁ ହେରେ ବଡ଼ ଶକ୍ତିଶାଳୀ ଥିଲା। ନୁଆରିବ ଯଦି ମତେ ଫେରାଇ, କୃଷ୍ଣ ପାର୍ଥ ମୁଣ୍ଡ କାଟି ଯିବଇ। ଏକଥା ଭାରତ ବନ ପର୍ବରେ ଲେଖା ହୋଇଅଛି 59 ପୃଷ୍ଠାରେ, ଆହୁରି ଅଛି ପ୍ରମାଣ। ଆରେ ଅଭିମନ୍ୟୁଙ୍କର ବିବାହ କାଳରେ ହୃତା ହିତା କଲେ ଧୂମ ପରି ସବୁ ପଦ ଜୁଡ଼ିଲେ ଶ୍ରୀରାମ।
ହଁ।
ଆଉ ମା, ଏଟା ମାର ଲଗେଇଦେଲ ଆର୍ ପଲଉଛ। ବସ।